ଟି ସାର୍ଟ ପାଗଳୁ ପସନ୍ଦ ଗଲାନି?
ପସନ୍ଦ ଗଲାନି କଥା ପଡୁନି, ମାନେ ଟିକେ ଭଲ ଲାଗିଲାନି।
ଭଲ ଲାଗିଲାନି ଆଉ। ହଉ ଦେଖ, ମୋ ପସନ୍ଦର ଏଇଟା ଦେଇଛି ତାକୁ ପିନ୍ଧିବା ପାଇଁ। କ'ଣ ଦେଖାଯାଉଛି? ଜଲ୍ଦି ଜଲ୍ଦି ଗଳେଇ ଦେ। ମସ୍ତ ପ୍ରିଣ୍ଟଟା କିନ୍ତୁ ମସ୍ତ ଲାଗୁଛି ନା କି ଅଛି? ହଁ, ଡ୍ରେସ୍ ଭଳିଆ ଲାଗୁଛି, ରାଇଟ୍ ନା?
ଆରେ ବାह, ଚମତ୍କାର, ବଢିଆ।
ବଢ଼ିଆ ଲାଗୁଛି କିନ୍ତୁ।
ଯେମିତି ମୁଁ ମ୍ୟାକ୍ସ ପାଇଁ କାମ କରୁଛି କି।
ଠେକୁଆ।
ଖୋଇପାରିନି।
କ'ଣ କହୁଛ?
ଖୋଇପାରିନି।
ହଁ, କ'ଣ ଜିତି, ଏଟା କ'ଣ ତରକାରୀ କ'ଣ ହେଇଛି?
ପୁରା ଲୁଣିଆ ହେଇଛି।
ପୁରା ଲୁଣିଆ?
ପୁରା ଲୁଣିଆ ନାହିଁ, ମଜା କରୁଛନ୍ତି।
ପୁରା ଲୁଣିଆ ହେଇଛି କ'ଣ ଭାଇ? ଲୁଣ ଖୋଲିଲା।
ଏତେ ଲୁଣ ଯେ ଲୁଣ ନ ପକେଇଲେ ହବନି।
ହଁ, ଲୁଣ ନ ପକେଇଲେ ହବନି। ଠିକ ଠିକ।
ବୁଝିଲା?
ଏଇଟା କିଏ ଖାଇବ କିରେ?
କୋଉଟା?
ମସଲା। ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଏବେ ମୁଁ ପଳେଇ ଆସିଲି ରୋଷେଇ ଘରକୁ, କାହିଁକିନା ବାବୁ ଟିକେ, ବାବୁ ନୁହଁ, ଆମେ ମିଶିକି ଯାଇଥିଲୁ। ଯେହେତୁ ଆଜି ସଣ୍ଡେ ଅଛି, ମାର୍କେଟ ଯାଇଥିଲୁ, ପଇଡ଼ ଫିଡ଼ ପିଆ ପିଇ କଲୁ, କରି କୁରାକି ଆଉ ଟିକେ ଅଲଗା କାମ ଥିଲା ସେଠି ସାରି ସୁରା ଦେଇକି ତାପରେ ଏବେ ପଳେଇ ଆସିଲୁ ସିଧା ମାଛ ଆଣିକି, ମାନେ ଚିଙ୍ଗୁଡ଼ି ମାଛ। ଆମ ପିକୁ ଏଇଟା କହିଲେ, ମାମା ଚିଙ୍ଗୁଡ଼ି ମାଛ ନେବା, ତ ନେଇକି ପଳେଇ ଆସିଲୁ। ଆଉ ଏଠି ଆମର ଭାତ ବସିଯାଇଛି ଅଲରେଡ଼ି। ସେପଟେ ଚିଙ୍ଗୁଡ଼ି ମାଛ ତ ଜାଣିଥିବେ, ସିଏ କ'ଣ ଖାଲି ମୁଣ୍ଡଟାକୁ ଟିକେ ଖୋଲି ଦେଇକି ଦେଇଦେବେ, ବାକି ତମେ ଘରେ ଆସିଲେ ସେ ଉପରୁ ଗୋଟେ ଲେୟାର ପୁରା କାଟିବ, କାଟିକି ତାର ଯେଉଁ ଦୁନିଆ ଗନ୍ଧିଆ ବାହାରିବ, ତାକୁ ପୁଣି ପରିଷ୍କାର କରିବ। ଚାଲ ଯିବା, ବଛା ବଛି କରିଦେଇକି ତାପରେ ଭଜାଭଜି କରି ତରକାରୀ କରିବା। ଟାଇମ୍ ବି ବହୁତ ହେଇଗଲାଣି, ରୋଷେଇ ସରିଲେ ପୁଣି ଖିଆଖୁଇ ହେବ। ଆଉ ଆମର ଘରକୁ ସ୍ପେଶାଲ କିଏ ଜଣେ ଆସୁଛନ୍ତି, ଯେହେତୁ ସଣ୍ଡେ ଫଣ୍ଡେ କରିବା ପାଇଁ ଟିକେ ଆସୁଛନ୍ତି। ଆଉ ତ ଚାଲନ୍ତୁ, ଆପଣମାନେ ତ ଜାଣିସାରିବେଣି ଥମ୍ବନେଲ୍ ଦେଖିକି, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମର ଜିଦି ବେଟା ଆସୁଛନ୍ତି, ତାପରେ ଆସିଲେ ରୋଷେଇ ଫୋଷେଇ ହେଇଥିଲେ ମିଶି ମିଶାଇ ଖାଇବାର ମଜାଟା ଟିକେ ଅଲଗା। ଆଉ ନା କ'ଣ ମାମା? ଜିଦିରେ ଆସିବେ, ତମେ କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି, ୟେସ୍। ମୋ ମା ଗାଧେଇ ନାହାନ୍ତି, ଏବେ ମୁଁ ଏପଟେ ରୋଷେଇ ବସେଇ ଦେଇକି ତାଙ୍କୁ ଗାଧେଇ ଦେବି, ତାଙ୍କ କାମ ତାପରେ ଚାଲିବ। ଏବେ ମୋ ମା କ'ଣ କରୁଛ ମାମା?
ଲାଗିଲାଣି ବା।
ଏବେ କ'ଣ କରୁଛ?
ଡ୍ରଇଂ କରୁଛି।
ଡ୍ରଇଂ କରୁଛ, ଓକେ, ଭେରି ଗୁଡ୍। କ'ଣ ଡ୍ୟାନ୍ସ କରିବ କି? ଏମିତି ନୁହଁ, ଦିଅ ମୁଁ ତ ବାପୁଲୋ ଇଲୋ ମାଲୋ, ଦେଖିଆ, ଏମିତି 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 ରୁହ, ଏମିତି ଏଇପଟରେ।
ବାଇ କରିଦେବି। ବାଏ।
Bye bye.
Bye. ମୋ ମମି ବାଏ।
ଚାଲ ଯିବା ରୋଷେଇ କରିବା।
ମୋ ମମି କହିଲେ ବାଏ, ମୁଁ କହିନି।
ହଁ, ରୋଷେଇ କରିବା ରୋଷେଇ। ମୋ ଗେଲୁ କୋଉଦିନ ରୋଷେଇ କରିବେ କୁହନି?
କାଲି।
କାଲି।
ଆସ ଆସ।
କୁଆଡ଼େ କୁଆଡ଼େ ଯିବା?
କିଏ ଆସିଲା?
ଚାଲ।
ଆସ।
ଚାଲ।
ହେଲା, ଚିଙ୍ଗୁଡ଼ି ସଫା କରୁଛ?
ହୁଁ, ଦେଖୁନା କେମିତି ବାହାରୁଛି, ବହୁତ ଅପରିଷ୍କାର ଏ ସବୁ ପଙ୍କ ନା।
ହୋଟେଲ ମାନଙ୍କରେ ଏମିତି ବାହାର କରୁଛନ୍ତି?
କେଜାଣି।
ଏ ମା, କେତେ ଗନ୍ଧିଆ ବାହାରିଛି।
ହୋଟେଲ ଆଉ ଯୋଉ ଭୋଜି ଖାଇବାକୁ ଆମେ ଯାଉଛନ୍ତି, ଭୋଜିରେ ବାହାର କରୁଛନ୍ତି?
ନା।
ଖାଇଦେଇକି ପଳେଇ ଆସୁଛନ୍ତି ଆମେ।
ହଁ, ବଢିଆ ଲାଗୁନି କିନ୍ତୁ ମତେ ନା।
ହୁଁ।
ହଉ, କ'ଣ ଚାଲିଛି?
ରସୁଣ ଛଡ଼ା ଛଡ଼ି ଚାଲିଛି। ତ ଏଇଟା ଡୋର କିଏ ବାଜିଲାଣି ଦେଖିବା। ରୋଷେଇ ଜାନି ବୋଧେ ଜିତି ଆଇଲାଣି।
ଏଇ ପଇଲା ରେ। ଭାବ ପଇଲା।
ଡରିଗଲା, ଡରିଗଲା। ଭାଇ, ଆସ ମୋ ରୁମକୁ।
ମୋ ରୁମରେ ଏମିତି କଣ ହଉଛି କି?
ଯା ଭାଇ।
ନମସ୍କାର।
ଏଇଟା ମାମା, ଏଇଟା ତମ ରୁମ୍? ଇଏ ବାବା, ବହୁତ ସୁନ୍ଦର ହେଇଛି। ହଁ। ଜିଦି ଭାଇ, ତା ରୁମ୍ ଟା ବଢିଆ ହେଇନି ନା?
ଖେଳି ଖେଳି ଶୋଇବ।
ଖେଳୁଥିବି, ତାପରେ ଏଇଟା ମୋ ରୁମ୍, ଏଇଟା ମମିଙ୍କ ରୁମ୍।
ହଁ, ଓହୋ, ଦିଟା ଟକିଆ ପକେଇ ଦେଇଛି।
ହଁ।
ଏଟା ଗୋଟେ ମମିର, ଏଟା ଗୋଟେ ତାର। ବହୁତ ସୁନ୍ଦର, ବହୁତ ବଢିଆ। ଯାଅ ଭାଇ ଭଉଣୀ ଖେଳ। ଆଉ ଭାଇ ଭଉଣୀ ମାଡ଼ ଲାଗିବନି, ଖେଳିବ ହେଲା।
ଦେଖ, ଦେଇନି ମୋ ଘଣ୍ଟାଟା।
ଦେଖିଆ ଦେଖିଆ, ତା ଘଣ୍ଟାଟା ଦେଖିଆ। ବାବା, ଇସ୍, ମାନୁଛି ମାନୁଛି ହିରୋଟା।
ଏମିତି କରିଦେଲୁ।
ବାବା, କେମିତି ମାମା? ଏଇଟା କି ଷ୍ଟାଇଲ?
ଚିକେନ କଥା।
ଦେଖ ମୋ ଘଣ୍ଟା, ନୂଆ ଘଣ୍ଟା।
ହଁ, ମୁଁ ଦେଖିଛି।
ନା।
ନା, ହଁ, ମୁଁ ଦେଖିଛି। ହଉ ଖେଳ, ଭାଇ ଭଉଣୀ ମାଡ଼ ଲାଗିବନି, ମୁଁ ରୋଷେଇ ସାରିଦିଏ।
ହ୍ୟାଲୋ।
ଭାଇ ଭଉଣୀ ମିଶିକି କଣ ହଉଛନ୍ତି ଲୋ। ହଳଦୀ ଆଉ ଲୁଣ ଗୋଳେଇ ଦେଲି। ଏବେ ଯିବା ଭାଜିବା। ଭାତ ହେଇସାରିଲାଣି, ତେଲ ପକେଇଦେବା। ଯେତେବେଳେ ରୁମକୁ କିଏ ଜଣେ ଆସିବେ ନା, ଖୁସି ମାନେ ପିକୁ ଏଟାର ଖୁସି କହିଲେ ନ ସରେ। ଛୋଟ ଛୁଆଙ୍କୁ ଦରକାର ନା, କିଏ ଜଣେ ଥିବ ମୋ ପାଖରେ, ଖେଳୁଥିବ ଖେଳୁଥିବ। ସବୁ ଛୁଆ ନା କି, ଏକା ପିକୁ ନୁହଁ, ଦୁନିଆରେ ସବୁ ଛୁଆ। କାହିଁକିନା ଆମେ ଏତେ ଟାଇମ୍ ଦେଇପାରନ୍ତିନି। ଦେଖ, ଆମେ ଆମର ଆମ କାମରେ ବ୍ୟସ୍ତ, ଛୁଆ ତାର ରୁମ୍ରେ ଖେଳୁଥିବ, ମମି ଏଇଠିକି ଆସିଲ, ଡାଡି ଏଇଠିକି ଆସିଲ ନା, ସବୁବେଳେ। ଚାଲ, ତେଲ ଗରମ ହେଇଗଲା, ମାଛଟା ଫାଷ୍ଟ ଭାଜିଦେବା, ତାପରେ ତରକାରୀ। ଦେଖ, ଅଧ କିଲୋ ମାଛ ଦେଖାଯାଉଛି, ଅଧ କିଲୋ ଭଳିଆ।
ନା ନା, ମେକଅପ୍।
କ'ଣ ଚାଲିଛି ଭାଇ ଭଉଣୀଙ୍କର? କ'ଣ ଚାଲିଛି? ଖାଲି ଘ ଘ ଘ ଘ। ହଁ? ଚାଲ ଚାଲ, ଗାଧେଇବ, ଚାଲ ଆସ।
ନା, ଗିରିଜା ଗାଧେଇବ।
ମାଛ ଭଜା ହେଇଗଲା, ଏବେ ପିଆଜ ପଡ଼ିବ। କ'ଣ ଚାଲିଛି? ଚଳଉଛ ଆଉ ନା? ଛୁଆ ଭୋକ ଲାଗିବଣି। ଅଦା ରସୁଣ ପେଷ୍ଟ। ପାଖାପାଖି ତରକାରୀ ହେଇ ଆସିଲାଣି। ଏବେ ମସଲା ହେଇଗଲାଣି, ଟମାଟୋ ଆଉ ଆଳୁ ସବୁ ପକେଇ ଦେଇଛି। ଆଉ ଟିକେ ହେଇଗଲେ କଷାଟା ଭଲସେ, ତାପରେ ପାଣି ଦେବା। ରେଡ଼ି ହେଇଯିବ। ଆহ, ବାସ୍ନା!
ଆଉ ପାଣି ଦେଇଦେଲ।
ତରକାରୀ ଏକଦମ ରେଡ଼ି। କଷା ଟିକେ ଖୋଲି ରଖିଦେଲି। ପିଇବ କି ନାହିଁ, ଯିବା ଖାଇଦେବା।
ଖୋଇପାରିନି।
କ'ଣ କହୁଛ?
ଖୋଇପାରିନି।
ହଁ, କ'ଣ ଜିତୁ, ଏଟା କ'ଣ ତରକାରୀ କ'ଣ ହେଇଛି?
ପୁରା ଲୁଣିଆ ହେଇଛି।
ପୁରା ଲୁଣିଆ?
ପୁରା ଲୁଣିଆ ନାହିଁ, ମଜା କରୁଛନ୍ତି।
ପୁରା ଲୁଣିଆ ହେଇଛି କ'ଣ ଭାଇ? ଲୁଣ ଖୋଲିଲା।
ଏତେ ଲୁଣ ଯେ ଲୁଣ ନ ପକେଇଲେ ହବନି।
ହଁ, ଲୁଣ ନ ପକେଇଲେ ହବନି। ଠିକ ଠିକ। ଏଇଟା କିଏ ଖାଇବ କିରେ?
କୋଉଟା?
ମସଲା।
ଏଟା ଜିତି ଭାଇ ଆଉ ପିକୁ ଖାଇବେ, ଆଉ କ'ଣ? ଆମେ ଯେତେ ହେଲେ ବନ୍ଧୁ।
ନା ନା, ମମିଙ୍କର ବି।
ଟେଷ୍ଟ ଲାଗୁଛି? ଭଲ ଅଛି?
ବୁଝିଲ?
ବାବୁଲ, ଆଉ ସବୁ ଠିକ ଠାକ ଅଛି ନା? ତରକାରୀ ଭଲ ଅଛି ତ?
ମାଛ ସିଝା, ଆଳୁ ସିଝା ସବୁ।
ଖାଲି ଲୁଣିଆ ଟିକେ ହେଇଯାଇଛି, ମାନେ ଅଲଣା। ଭଲ ଅଛି ନା? ହଉ, ଖାଇଚାଲ। କ'ଣ ମିକ୍ସଚର ସଫା ଚାଲ, ଭଲ ଖାଉଛ, ଚାଲ।
ମତେ କେମିତି ଲାଗିଲା ମୁଁ କହିବି?
ହୁଁ, ସୁପର।
କ'ଣ?
ଓକେ।
Super duper yummy.
ହଁ, ସୁପର ଡୁପର ୟମି।
ଯେତେବେଳେ ତମେ ନିଜ ମା ବନେଇଛି, ଯେତେବେଳେ ହଁ ମାରିବ ଆଉ।
ଆଉ ତୋ ନିଜ ମାଉସୀ ବନେଇଛି, ତୁ କ'ଣ କହିବୁ?
ମୁଁ କହୁଛି ବଢିଆ ହେଇଛି।
ହଉ, ଖାଇଚାଲ। ସମସ୍ତେ ଖାଇ ଖୁଆ ଦେଇକି ପଳେଇଲି। କଢ଼େଇ ପୁରା ସଫା, ଭାତ ହାଣ୍ଡି ବି ସଫା। ଏବେ ଆମେ ମା ଝିଅ ବସିକି ଖାଉଛୁ ନା କ'ଣ ମା? ଗୋଟେ ଛୁଆ ଖାଇବନି ଖାଲି।
ଖାଇବି।
ହୁଁ। ଦେଶୀ ବାଇଗଣର ଦଳା।
ସାଙ୍ଗମାନେ, ମୁଁ ଜିତ୍ ଭାଇ ମୋର ମୁଁ ଖାଇବା ନେଇଗଲା।
ହୁଁ, ଭାଇ ଭଉଣୀ ଭିତରେ ଏମିତି ହୁଏ। ତ ସାଙ୍ଗମାନେ, ଏବେ ଆମର ଖିଆପିଆ ସରିଗଲା। ଖାଇସାରିଲା ସାଙ୍ଗେ ସାଙ୍ଗେ ବାଏ ନା ହାଏ ହାଏ। ଏବେ ବାହାରିଲୁ ମା ଛୁଆ। କୁଆଡ଼େ କୁଆଡ଼େ ବାହାରିଲେ ପାଗୁଡ଼?
ଟାଇମ୍ ହେଲାଣି, ଜଲ୍ଦି ଚାଲ।
କୁଆଡ଼େ ଯାଉଛନ୍ତି?
ଏଇ ଡ୍ରେସଟା କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ ଏଇ ଡ୍ରେସଟା।
ଓକେ, ଭଲ ଲାଗୁଛି। କୁଆଡ଼େ ଚାଲିଲୁ କୁଆଡ଼େ?
ଟି ସାର୍ଟ କିଣିବି।
ହଁ, ଆଉ କ'ଣ?
ଆଉ ମୁଁ ଗୋଟେ ଡ୍ରେସ୍ କିଣିବି।
ହଁ, ଚାଲ ଯିବା। ଆଉ ସେ କାଳେ ଭାଇ ଭଉଣୀ କଥା ହେଇକି ଯାଇଛନ୍ତି, କହିଲେ ଚାଲ ଯିବା ମମି ଚନ୍ଦେଇ।
ପିକୁ ଆମେ କିଛି କଥା ହେଇନାହିଁ।
ଭାଇ ଭଉଣୀ ଦେଖିବା କ'ଣ ଆଣୁଛନ୍ତି କ'ଣ ନାହିଁ, ଗଲେ ଜଣା ପଡ଼ିବ। ଚାଲ ଯିବା ଟିକେ ମାର୍କେଟରୁ ଆଗେ।
ହଁ, ଯା ଯା, ଆମେ ଯାଉଛୁ।
ସ୍ପେଶାଲ ଜିତୁ ଏଟାକୁ ଟିକେ ଖୁସି କରିଦେଇକି ଆସିବା ଚାଲ। ବହୁତ ଦିନ ହେଲା ତାକୁ ଡ୍ରେସ୍ ଫ୍ରେସ୍ କିଣା ଦିଆ ହେଇନି, କିଣା ହେଇନି ତାର।
ତ ଆଣ୍ଟି ମୋ ଦରକାର ଆସିଛି, ଯିବା ଦେଖିବା କ'ଣ ଆଣୁଛି।
ତ ଇଏ ମୋ
ଆସିକି ଆମେ ପହଞ୍ଚିଗଲୁ ମାକ୍ସରେ। ମାକ୍ସ ଛୁଆ କହିଲା ମୁଁ ମାକ୍ସରୁ ଆଣିବି। ଚାଲ। ଇଏ କୁଆଡ଼େ ଗଲା କିରେ?
କିଏ କହିଲା?
ଆମ ଟିକୁନା ଆମ
ସେ କହିଲା ମୁଁ ଲିଫ୍ଟରେ ଆସିବି।
ଆମେ ତଳ ବାଟେ ପଳେଇ ଆସିଲୁ, ସେ ତାଙ୍କର ବାପା ଝିଅ ଉପର ବାଟେ ଆସି ଲିଫ୍ଟରେ ଆସି ଆମେ ଚାଲି ଚାଲି ପଳେଇଲୁ ସେଇଠି।
ଏଇ ଗଞ୍ଜିଟା ଗୋଟେ ଯୋଉ ଗଞ୍ଜିଟା ଅଛି।
ପୁରା ଟାର୍ଗେଟ।
ହବ ନା?
ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି, ସୁପର।
ମୋର କୋଉ ସାଇଜ ଗଞ୍ଜି ମୁଁ ବି ଜାଣିନି।
ହୁଁ।
ମୋର କୋଉ ସାଇଜ ଗଞ୍ଜି ମୁଁ ବି ଜାଣିନି।
ପିନ୍ଧିକି ଦେଖ, ପିନ୍ଧିକି ଦେଖ, ବଢ଼ିଆ ଲାଗୁଛି, ସୁପର। ଟିକୁ ଏଟା କହିଛନ୍ତି ଯିବା ଆଜି ମମି ପୁଣି ମିଶିକି ଡ୍ରେସ୍ କିଣିକି ଆଣିବା।
ଏଇଟା ବଡ଼ ପିଲାଙ୍କର ଏ ଛୋଟ।
ଭାଇ ଭାଇ, ଏଟା ଗୋଟେ ସୂତା କୋଉଠୁ ଗୋଟେ ନେଇଛି କହିଲୁ? ହାଫ୍ ଗଞ୍ଜି ନବ, ଟି ସାର୍ଟ, କିନ୍ତୁ ମୁଁ ତାକୁ ଯୋଉଟା କହୁଛି ପସନ୍ଦ ଆସୁନି, ସେ ତାର ପସନ୍ଦ କରୁଛି, ପୁଣି କହୁଛି ଆଣ୍ଟି କହୁନା କୋଉଟା ନେବି। ସେ କଲର୍ଟା ଭଲ ଲାଗୁନି। ଦେଖେ, ଦେଖି ଚାଲେ, ଯୋଉଟା ଭଲ ଲାଗିବ ଲାଷ୍ଟକୁ ଉଠେଇବୁ।
କଣ ପୁଣି ନେଇକି ଯିବାର ଅଛି।
ଲାଷ୍ଟକୁ ଉଠେଇବୁ ଆଉ।
ଏଇ
ୟୁନିକ୍ ୟୁନିକ୍ କଲର୍ କରିଦଉଛି।
ଏଇଟା ଏମିର ଅଛି।
ଲାଜ ଲାଗିବ।
ହଁ, ଲାଜ ଲାଗିବ।
ଟି ସାର୍ଟ ପାଗଳୁ ପସନ୍ଦ କଲାନି?
ପସନ୍ଦ ଗଲାନି, କଥା ପଡୁନି, ମାନେ ଟିକେ ଭଲ ଲାଗିଲାନି।
ଭଲ ଲାଗିଲାନି ଆଉ। ହଉ ଦେଖ, ମୋ ପସନ୍ଦର ଏଇଟା ଦେଇଛି ତାକୁ ପିନ୍ଧିବା ପାଇଁ, କ'ଣ ଦେଖାଯାଉଛି? ଜଲ୍ଦି ଜଲ୍ଦି ଗଳେଇ ଦେ। ମସ୍ତ ପ୍ରିଣ୍ଟଟା କିନ୍ତୁ ମସ୍ତ ଲାଗୁଛି ନା କି ବାବା? ବାକି ଜିଜେଟାକୁ ଟିକେ ଓଭର ସାଇଜ୍ ଭଳିଆ କ'ଣ ଲାଗୁଛି ତ କହିଲୁ ଏଲ୍ ସାଇଜ୍ ତୋର ନା? ଏଇଟା ଢିଲା ଢିଲା ସାର୍ଟଟା କି?
ସାର୍ଟ ଗୁଡ଼ା ଢିଲା ସାର୍ଟ ଗୁଡ଼ା।
ଢିଲା ସାର୍ଟ ଗୁଡ଼ା।
ସାର୍ଟ ଢିଲା ସାର୍ଟ।
ହୁଁ।
ସାର୍ଟ ହିଁ ଏମିତି।
ଏମିତି ପିନ୍ଧିବୁ ତ ଭଲ ଲାଗିବ ତୋତେ? ଧରିଦବା।
ମୁଁ ବୁଝିଲାନି ମତେ କୋଉଟା ଭଲ ଲାଗୁଛି। କହିଲେ ମୁଁ
ମାମା ରେ।
ଆଜ୍ଞା, କ'ଣ କରୁଛ?
କୋଉନା କୋଉଟା।
ଏ ଠେକୁଆ ଭଳିଆ ଦେଖାଯାଉଛ।
ଠେକୁଆ ବା। ଭଲ ଲାଗୁଛି ଯେ।
ଠେକୁଆ ଭଳିଆ ଲାଗୁଛି।
50% ଭିତରେ ପଡ଼ିବ।
ଠେକୁଆ ଭଳିଆ ଲାଗୁଛ।
ହେ, କିନ୍ତୁ ବଢ଼ିଆ ଲାଗୁଛି, କିନ୍ତୁ ଏଇଟା ଲଙ୍ଗ ଅଛି। ହଁ, ଡ୍ରେସ୍ ଭଳିଆ ଲାଗୁଛି, ରାଇଟ୍ ନା?
ଆରେ ବାह, ଚମତ୍କାର, ବଢିଆ।
ବଢ଼ିଆ ଲାଗୁଛି କିନ୍ତୁ।
ଯେମିତି ମୁଁ ମ୍ୟାକ୍ସ ପାଇଁ କାମ କରୁଛି କି।
ଠେକୁଆ।
ଠେକୁଆ। ଚାଲ ଚାଲ, ନେଇ ଚାଲ, ଚାଲ, ନେଇ ଚାଲ।
ଆରେ କହୁଛି ସାଇଜ ସବୁ ବଢ଼ିଆ।
ମାମା, ତମର କ'ଣ ହଉଛି?
ଗୋଟେ ଫଟୋ ମାଇଲ, ଭଲ ଲାଗୁନି?
ଭଲ ଲାଗୁଛି।
ସୁପର। ମୁଁ ସାଇଜ ବଢ଼ିଆ ଲାଗୁଛି।
ଧନ, ସେଟା ଲାଗନା।
ସର୍ଟଟା ଶୀତ ଦିନ ପଡ଼ିଲାଣି ନା?
ଏ କ'ଣ କରୁଛୁ?
ଇଏ।
ଜିତ୍ ଯିବନି ଏବେ?
ମାମା ଆସରେ, ସରିଲା ଆମର କିଣା କିଣି।
ଆଉ ଗୋଟେ ଆଉ ଫାଷ୍ଟ
ମାମା ରେ।
ସରିଲା କିଣା କିଣି, ମନ ଖୁସ। ଚାଲୁ କଣ କିରେ, ଉପରକୁ ଗଲା? ହଁ।
ଆମେ ଗ୍ରାଉଣ୍ଡ ଯିବା।
ଓକେ, ଚଲୋ। ଦିଦି, ଏଟା ଆମର ପିକୁ, ଏଟା ଟିକେ ଠକାମିରେ ପଡ଼ିଗଲେ ତମ ପାଇଁ, ତମେ ଟିକେ ଜଲ୍ଦିରେ ଅଛ ବୋଲି ତାଙ୍କ ତ କିଛି ଆସିଲାନି।
ଚାଲ ଚାଲ।
ହଉ, ଚାଲ ଚାଲ ମାମା ଆସ। ସେଇଠି ଖେଳୁଛ। ଟାଟା, ବାଏ ବାଏ। କ'ଣ ଖାଇବୁ? ଚାଲ।
ନା ନା, ମୋ ପେଟ ପୁରା ଫୁଲେଇକି ଅଛି।
ଖାଇବୁ ନା ରେ? ଖାଇବା ଛୁଆଟା ଆଜି ଏତେ ଦିନ ପରେ ଫାର୍ଷ୍ଟ ଟାଇମ୍ ପାଇଁ କହୁଛନ୍ତି ମୁଁ ଖାଇବି ନାହିଁ। ଏ ବାବା, ହଉ ଚାଲ, ତମ ଇଚ୍ଛା, ତମ ଖୁସି, ତମ ବାହାନାରେ ଆମେ ବି ଟିକେ ଖାଇଥାନ୍ତୁ। ଛାଡ଼, ହେଲାନି ଆଉ ନା କି କ'ଣ କରିବା? ହଁ, ସାର୍ଟଟା ଟିକେ ଦେଖେଇଦେଲୁ, କୋଉଟା ଆଣିଲୁ? ଏତେ ଦେଖିଲା, ଲାଷ୍ଟକୁ ମୋ ପସନ୍ଦର ହିଁ ଆସିଲା ନା କି? Okay, very good.
ହଁ କି?
ଲୋଭ କରିକି ନେଇକି ଯାଇଥିଲି। ନା, ତୁ ଧନା, ମୁଁ ଧରିଛି।
ଭାଇ ଭଉଣୀ ଯୁଆଡ଼େ ଗଲେ ମାଡ଼ ଲାଗିଲେ, ରାଇଟ୍ ନା?
ଜାନୁ, ଆଗରେ ବସିବୁଲ।